ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ହାଣ୍ଡିଶାଳ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ସଜନା ଛୁଇଁର ଗୋଟେ ରେସିପି ନେଇ ଆସିଛି। ଏଇ ରେସିପିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣ ସମସ୍ତଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଏଠି ମୁଁ ସଜନା ଛୁଇଁ, ଆଳୁ, ଟମାଟୋ, ପିଆଜକୁ କାଟି ନେବା। ଏଠି ଦେଖନ୍ତୁ, କଟା ହେଇଗଲା। ଏବେ ସୋରିଷ ବେସର ମସଲା ମୁଁ ଏଠି ରେଡ଼ି କରି ରଖିଦେଇଛି। ଏଥିରେ ସୋରିଷ, ଜିରା, ରସୁଣ, କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କାକୁ ବାଟିକି ନେଇଯାଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଗ୍ୟାସ୍ ଅନ୍ କରିକି କଡ଼େଇକି ବସେଇବା। କଡ଼େଇ ଭଲ ଭାବେ ଗରମ ହେଇଗଲା ପରେ ସେଥିରେ ସୋରିଷ ତେଲ ପକାଇବା ଆଉ ସୋରିଷ ତେଲକୁ ଭଲ ଭାବେ ଗରମ କରିନେବା। ସୋରିଷ ତେଲ ଭଲ ଭାବେ ଗରମ ହେଇଗଲା ପରେ ସେଥିରେ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କାକୁ ଫୁଟେଇ ନେବା। ତାପରେ ତାକୁ ଭଲ ଭାବେ ଟିକେ ଭାଜି ନେବା। ଫୁଟଣ ଭଲ ଭାବେ ଫୁଟିଗଲା ପରେ ସେଥିରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିବା ଆଉ ପିଆଜକୁ ଟିକେ ମିକ୍ସ କରିନେବା। ତାପରେ ଟମାଟୋକୁ ଆଡ଼୍ କରିନେବା ଆଉ ଟମାଟୋ ପିଆଜକୁ ଟିକେ ଭଲ ଭାବରେ ଭାଜି ନେବା। ଏହି ଟମାଟୋ ପିଆଜ ଭାଜିବା ଭିତରେ ଯଦି ଆପଣମାନେ କିଏ ମୋ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ଏଇଠି ଦେଖନ୍ତୁ, ଟମାଟୋ ପିଆଜ ଏଠି ଆମର ଭଲ ଭାବେ ଭାଜି ହେଇଗଲାଣି। ଏବେ ସେଇଥିରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଡ଼୍ କରିବା। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ ନିଶ୍ଚିନ୍ତ କରିଦେବେ, ଜମା ବି ଭୁଲିବେନି। ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡକୁ ଟିକେ ମିକ୍ସ କରିସାରିଲା ପରେ ଆମେ ସେଥିରେ ବାଟିକି ରଖିଥିବା ମସଲାକୁ ଆଡ଼୍ କରିବା ଆଉ ଟିକେ ସେଇ ମିକ୍ସିଂ ଜାର୍କୁ ଧୋଇକି ଆଉ ଟିକେ ପାଣି ଦେଇଦେବା। ତାପରେ ତାକୁ ଭଲ ଭାବେ ମିକ୍ସ କରିକି ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ପାଣିକୁ ଭଲ ଭାବେ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏଇଠି ଦେଖନ୍ତୁ, ପାଣି ଏଠି ଭଲ ଭାବରେ ଫୁଟିଗଲାଣି। ଏବେ ସେଥିରେ କାଟିକି ରଖିଥିବା ଆଳୁ ଆଉ ସଜନା ଛୁଇଁକି ପକାଇ ନେବା। ତାପରେ ତାକୁ ଭଲ ଭାବରେ ମିକ୍ସ କରିନେବା। ଏଇ ମିକ୍ସ ହେବା ଭିତରେ ଯଦି ଆପଣମାନେ ମୋ ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ମୋ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ କାହାକୁ ସଜନା ଛୁଇଁ ପସନ୍ଦ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋତେ ତ ସଜନା ଛୁଇଁ ବହୁତ ପସନ୍ଦ। ଏବେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇ ନେବା। ତାପରେ ତାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ତାକୁ ଘୋଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। ଏବେ ଟିକେ ଚେକ୍ କରିବା ଆଉ ତାକୁ ଟିକେ ମିକ୍ସ କରିନେବା। ପୁଣି ଘୋଡ଼େଇକି ଆଉ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଆଳୁ ଆଉ ସଜନା ଛୁଇଁ ପୁରାପୁରି ସିଝିଗଲା ପରେ ତାପରେ ଯାଇକି ଘୋଡ଼ଣୀ କାଢ଼ିବା। ଏଇଠି ଦେଖନ୍ତୁ, ଏବେ ଆମର ଆଳୁ ସଜନା ଛୁଇଁ ଭଲ ଭାବରେ ସିଝିଗଲାଣି। ଏବେ ମୁଁ ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ଭାବରେ ଆଳୁ ସିଝି ଯାଇଛି। ଏଇଠି ଦେଖନ୍ତୁ, ଏଠି ଆଳୁ ଆମର ଭଲ ଭାବେ ସିଝି ଯାଇଛି। ଏବେ ଆଉ ଘୋଡ଼େଇବା ଦରକାର ନାହିଁ। ତାକୁ ଏମିତି ଖେଳେଇକି ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭାଜି ନେବା। ଏପଟ ସେପଟ କରିକି ଭଲ ଭାବରେ ଭାଜି ନେବା। ଏଇଠି ଦେଖନ୍ତୁ, ଏଠି ସଜନା ଛୁଇଁ ଆଳୁ ଆମର ଏଠି ଭଲ ଭାବରେ ଭାଜି ହେଇଗଲାଣି। ଆପଣ ଚାହିଁଲେ ଆଉ ଟିକେ ମଧ୍ୟ ପୋଡ଼ ପୋଡ଼ ମଧ୍ୟ କରିପାରିବେ। ଏଇଠି ଦେଖନ୍ତୁ, ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କାହାକୁ ଏଇ ସଜନା ଛୁଇଁ ଆଳୁ ବେସର ଦିଆ ଭଜା ପସନ୍ଦ, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।